ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟ 2001 ବ୍ୟାଚର ବନ୍ଧୁ ମିଳନ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟର 2001 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାରୁଣାବନ୍ତ ପାଦଦେଶରେ ଥିବା ଭୂଷଣ୍ଡପୁର ଗ୍ରାମଣୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମସ୍ତ ପିଲାଦିନର ସାଙ୍ଗସାଥୀମାନଙ୍କୁ ଅତି ନିକଟରେ ପାଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ 2001 ବ୍ୟାଚର ମୃତ୍ୟୁଞ୍ଜୟ ସାମନ୍ତରାୟ, ନିଶିତ ସାମନ୍ତରାୟ, ବାସୁଦେବ ସାମନ୍ତରାୟ, ଜଗଦୀଶ ମହାପାତ୍ର, ଧର୍ମପଦ ସେନାପତି, ଦୟାନିଧି ସାହୁ, ମଧୁସ୍ମିତା ମହାପାତ୍ର, ସ୍ମିତାରାଣୀ ଜେନା, ଅର୍ଚ୍ଚନା ସାହୁ, ପଦ୍ମାଳୟ ସାହୁ, ମମତା ବାରିକ, ରଶ୍ମିତା ସାହୁ ପ୍ରମୁଖ ଯୋଗଦେଇ ପିଲାଦିନର ଓ ବିଦ୍ୟାଳୟର କିଛି ଅଭୁଲା ସ୍ମୃତି ଓ ବିଗତ ଦିନରେ ଘଟିଯାଇଥିବା ସମସ୍ତ ଘଟଣା ମନେ ପକାଇଥିଲେ। ଶେଷରେ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ ପହଞ୍ଚି 2001 ବ୍ୟାଚର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ମାଇସେଲ୍ଫ ନିଶିତ ସାମନ୍ତରାୟ। ଆମେ ସମସ୍ତେ ହେଉଛୁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 2001 ବ୍ୟାଚର ଛାତ୍ରଛାତ୍ରୀମାନେ ଆଜି ଏଠାରେ ଗୋଟେ ବଣଭୋଜିର ଆୟୋଜନ କରିଛୁ। ଆଉ ସମସ୍ତେ ମାନେ ବହୁତ ଦୂରରୁ, ଦୂର ଦୂରାନ୍ତରରୁ ଆସି ଆଜି ଏକତ୍ରିତ ହୋଇଛନ୍ତି। ଆମର ତାଙ୍କର ବହୁମୂଲ୍ୟ ସମୟ ଏଠାରେ ଆଜି ବିତେଇଛନ୍ତି। ଆଉ ବହୁତ ଖୁସି ଆଡ଼ମ୍ବରରେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହୋଇଯାଇଅଛି, ଅନୁଷ୍ଠିତ ହୋଇଛି।
ହାରାହାରି କେତେ ବର୍ଷ ହେବ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ପାଖାପାଖି ଆମେ 10-15 ବର୍ଷ ହେଲାଣି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଚାଲିଛୁ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିନ୍ତ ଭାବେ ଯେତେବେଳେ ସର୍ବପ୍ରଥମେ 2017 ମସିହାରେ ମୁଁ ପ୍ରଥମ ଥର ପାଇଁ ନିର୍ବାଚିତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି, ମୋର ଗୋଟେ ଆଶା ଥିଲା, ଗୋଟେ ସ୍ୱପ୍ନ ଥିଲା ଯେ ଏପରି ଏକ ପରିବେଶ ତିଆରି କରିବି। କିନ୍ତୁ ସେତେବେଳେ ଭଗବାନଙ୍କ ଅନୁଗୋଳରେ କରୋନାର ପରିସ୍ଥିତି ଆସି ପହଞ୍ଚିଲା, ଯାହାକି କରିବା ପାଇଁ ମୁଁ ଅସମର୍ଥ ହୋଇଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଜିନିଷଟା, ଏଇ ପ୍ରକଳ୍ପଟିକୁ କଲି, ମୋତେ ଓଡ଼ିଶା ସରକାର ବା ରାଜ୍ୟ ସରକାର ବହୁତ ସହଯୋଗ କରିଛନ୍ତି, ଯାହାଫଳରେ ଆଜି ୟାକୁ ଉତ୍ତୀର୍ଣ୍ଣ କରିପାରିଛି। ଖାଲି ମୁଁ ଯେ ନୁହେଁ, ସମସ୍ତଙ୍କର ଆ ଦେହରେ ସହଯୋଗ ରହିଛି। ଆଉ ଭାରି ଖୁସି ଲାଗୁଛି ଯେ କୁନି କୁନି ପିଲାମାନେ, ମୋ ପରିବାର ମାନେ ସମସ୍ତେ ଆସିକି ଏଠି ବଣଭୋଜି କରିକି ଉପଲବ୍ଧି କରିକି ଯାଉଛନ୍ତି, ଖୁସିରେ ଫେରୁଛନ୍ତି। ସେଇଟା ମୋ ପାଇଁ ଆଜି ସବୁଠୁ ବଡ଼ ଗର୍ବର ଦିନ। ଆଚାଏ ଆଉ ବଡ଼ ଜିନିଷ କ'ଣ ଅଛି ଦୁନିଆରେ?
ମୋ ନାଁ ହେଉଛି ମମତା ବାରିକ।
ମୋ ନାଁ ପଦ୍ମାଳୟା ସାହୁ। 2001 ମସିହାର ଛାତ୍ରୀ ଆମେ। ତେଣୁକରି ବହୁତ ଖୁସି ଲାଗୁଛି ଏଠି ବଣଭୋଜି କରିବାରେ। ପ୍ରତିବର୍ଷ ବି ଏସବୁ ବଣଭୋଜି କରିବାରେ ଆମର ବହୁତ ଖୁସି ଆନନ୍ଦ ମିଳେ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।